ଓମ୍ ଶାନ୍ତି। 8/6/2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15 ନଭେମ୍ବର 2005। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସଚ୍ଚା ହୃଦୟରେ ବାବାଙ୍କର ଏବଂ ପରିବାରର ସ୍ନେହୀ ହୋଇ ମେହନତ ମୁକ୍ତ ହେବାର ପ୍ରତିଜ୍ଞା କର ଏବଂ ତାର ଲାଭ ଉଠାଅ। ସଚ୍ଚା ହୃଦୟରେ ବାବାଙ୍କର ଏବଂ ପରିବାରର ସ୍ନେହୀ ହୋଇ ମେହନତ ମୁକ୍ତ ହେବାର ପ୍ରତିଜ୍ଞା କର ଏବଂ ତାର ଲାଭ ଉଠାଅ। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର ଚାରିଆଡ଼ର ସମସ୍ତ ସ୍ୱମାନଧାରୀ ପିଲାମାନଙ୍କୁ ସର୍ବଦା ବାବାଙ୍କର ଦିଲର ସ୍ନେହୀ ତଥା ସମସ୍ତଙ୍କର ସ୍ନେହୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ମେହନତରୁ ମୁକ୍ତ ଜୀବନମୁକ୍ତ ସ୍ଥିତିର ଅନୁଭବ କରୁଥିବା ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ସର୍ବଦା ନିଜର ପ୍ରତିଜ୍ଞାର ଲାଭ ନେଉଥିବା ତଥା ପ୍ରତିଜ୍ଞା ଏବଂ ତାର ଲାଭର ସନ୍ତୁଳନ ରଖୁଥିବା ସୌଭାଗ୍ୟଶାଳୀ ପିଲାମାନଙ୍କୁ ସର୍ବଦା ନିଜେ ମୌଜରେ ରହୁଥିବା ତଥା ଅନ୍ୟମାନଙ୍କୁ ମଧ୍ୟ ମୌଜରେ ରଖୁଥିବା ସଙ୍ଗମଯୁଗୀ ଶ୍ରେଷ୍ଠ ଭାଗ୍ୟର ଅଧିକାରୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଦିଲାରାମ ବାବାଙ୍କର ଦିଲର ଆଶୀର୍ବାଦ ସ୍ୱୀକାର କରିବା ହେଉ। ୟାଦ ପ୍ୟାର ଏବଂ ନମସ୍ତେ। ତୀବ୍ର ପୁରୁଷାର୍ଥୀ କରାଉଥିବା ପ୍ରିୟ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ବାବା, ଆମେ ଆପଣଙ୍କର ଦିଲର ଆଶୀର୍ବାଦକୁ ଗ୍ରହଣ କରି ବହୁତ ବହୁତ ସୁଖୀ ଏବଂ ଅମୃତମୟ ଅନୁଭବ କରୁଛୁ। ଓମ୍ ଶାନ୍ତି। ଦାଦିମାନଙ୍କ ସହିତ ସବୁକିଛି ଠିକ୍ଠାକ୍ ଅଛି ତ? ସମସ୍ତେ ତୁମମାନଙ୍କୁ ଦେଖି ଖୁସି ହେଉଛନ୍ତି? ବାବା ଏବଂ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ଉଭୟ ସମାନ, ସମସ୍ତଙ୍କର ଗେହ୍ଲା ଅଟ। ସମସ୍ତଙ୍କର ଦାଦିମାନଙ୍କ ସହିତ ବିଶେଷ ସ୍ନେହ ଅଛି ନା? ବହୁତ ସ୍ନେହ ଅଛି। କାହିଁକି ନା ଯେଉଁମାନେ ନିମିତ୍ତ ହୋଇଥାନ୍ତି ସେମାନଙ୍କ ଉପରେ ଦାୟିତ୍ୱ ମଧ୍ୟ ଥାଏ, ତେଣୁ ସ୍ନେହ ମଧ୍ୟ ସେତିକି ଥାଏ। କାହିଁକି ନା ସମସ୍ତଙ୍କର ସ୍ନେହ ଏବଂ ଆଶୀର୍ବାଦର ଲିଫ୍ଟ ସେମାନଙ୍କୁ ମିଳିଯାଇଥାଏ। ତୁମମାନଙ୍କ ମଧ୍ୟରୁ ଯେଉଁମାନେ ବି ନିମିତ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଲିଫ୍ଟ ମିଳୁଛି, କିନ୍ତୁ ସେହି ଲିଫ୍ଟ ରୂପକ ଗିଫ୍ଟକୁ ଅର୍ଥାତ୍ ଉପହାରକୁ ଯଦି ସର୍ବଦା କାୟମ ରଖିବ ତେବେ ବହୁତ ଲାଭ ପାଇପାରିବ। ଏହା ତୁମମାନଙ୍କୁ ଅତିରିକ୍ତ ବରଦାନ ମିଳୁଛି। ଯେକୌଣସି କାର୍ଯ୍ୟରେ ଅର୍ଥାତ୍ ଈଶ୍ୱରୀୟ କାର୍ଯ୍ୟ ହେଉ ବା ଯଜ୍ଞ ସେବାର ହେଉ, ଯେଉଁମାନେ ବିଶେଷ ଭାବରେ ନିମିତ୍ତ ହୋଇଥାନ୍ତି ସେମାନଙ୍କୁ ଆଶୀର୍ବାଦ ଏବଂ ସ୍ନେହ ଦୁଇଟି ଯାକର ଲିଫ୍ଟ ମିଳିଥାଏ। ତେବେ ସ୍ନେହ ଏଭଳି ଜିନିଷ ଯାହାକି କ'ଣରୁ କ'ଣ କରିଦିଏ। ଆଜି ଦୁନିଆରେ ମଧ୍ୟ କାହାକୁ ଯଦି ପଚାରିବ ତୁମକୁ କ'ଣ ଦରକାର, ତେବେ କହିବେ ମୋତେ ସ୍ନେହ ଦରକାର, ଶାନ୍ତି ଦରକାର। ତାହା ମଧ୍ୟ ସ୍ନେହ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ତେଣୁ ସ୍ନେହ ଅର୍ଥାତ୍ ଆତ୍ମିକ ସ୍ନେହ ହିଁ ସବୁଠାରୁ ଶ୍ରେଷ୍ଠ ଅଟେ। ଆଚ୍ଛା, ଆଜିର ବରଦାନ ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ଅଭୁଲ ଅର୍ଥାତ୍ କେବେ ବି ଭୁଲ କରୁନଥିବା ନିରନ୍ତର ଯୋଗୀ ହୁଅ। ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ଅଭୁଲ ଅର୍ଥାତ୍ କେବେ ବି ଭୁଲ କରୁନଥିବା ନିରନ୍ତର ଯୋଗୀ ହୁଅ। ବିସ୍ତାର: ଯେଉଁ ପିଲାମାନେ ନିଜକୁ ବାବାଙ୍କ ସହିତ ଯୁଗଳ ରୂପରେ ଅନୁଭବ କରିଥାନ୍ତି ସେମାନଙ୍କୁ ନିରନ୍ତର ଯୋଗୀ ଭାବର ବରଦାନ ସ୍ୱତଃ ହିଁ ମିଳିଥାଏ। କାହିଁକି ନା ସେମାନେ ଯେଉଁଠାରେ ବି ରହିଥାନ୍ତି ସେଠାରେ ମିଳନ ମେଳା ହୋଇଥାଏ। ସେମାନଙ୍କୁ ଯିଏ ଯେତେ ବି ଭୁଲେଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ କେବେ ବି ଭୁଲନ୍ତି ନାହିଁ। ଏହିଭଳି ଅଭୁଲ ପିଲାମାନେ ଯେଉଁମାନେ କି ବାବାଙ୍କର ଅତି ପ୍ରିୟ ଅଟନ୍ତି, ସେହିମାନେ ହିଁ ନିରନ୍ତର ଯୋଗୀ ଅଟନ୍ତି। କାହିଁକି ନା ସ୍ନେହର ଲକ୍ଷଣ ହେଲା ସ୍ୱତଃ ସ୍ମୃତି। ସେମାନଙ୍କର ସଂକଳ୍ପ ରୂପୀ ନଖକୁ ମଧ୍ୟ ମାୟା ହଲଚଲ କରିପାରିବ ନାହିଁ। ଆଜିର ସ୍ଲୋଗାନ, କାରଣ ଶୁଣାଇବା ପରିବର୍ତ୍ତେ ତାର ନିବାରଣ କରିପାରିଲେ ଆଶୀର୍ବାଦର ଅଧିକାରୀ ହୋଇଯିବ। କାରଣ ଶୁଣାଇବା ପରିବର୍ତ୍ତେ ତାର ନିବାରଣ କରିପାରିଲେ ଆଶୀର୍ବାଦର ଅଧିକାରୀ ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନ୍ତର୍ମୁଖୀ ହୋଇ ଜ୍ଞାନକୁ ମନନ କରିବାର ଅଭ୍ୟାସ କରି ଅଲୌକିକ ମସ୍ତିରେ ସର୍ବଦା ରୁହ। ତେବେ ଏହି ଦୁନିଆର କୌଣସି ବି ଦ୍ୱନ୍ଦ୍ୱ ବିଚାର ଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ଯେପରି ମିଲିଟାରୀବାଲା ଭୂମି ତଳକୁ ଚାଲିଯାଆନ୍ତି, ଯାହାଫଳରେ ବାହାରର ବମ୍ ଇତ୍ୟାଦିର ପ୍ରଭାବ ପଡ଼େ ନାହିଁ, ସେହିପରି ତୁମେମାନେ ମଧ୍ୟ ଅନ୍ତର୍ମୁଖୀ ଆତ୍ମିକ ସ୍ଥିତିର ଅଣ୍ଡରଗ୍ରାଉଣ୍ଡରେ ରହିବାର ଅଭ୍ୟାସ କର, ଯାହାଫଳରେ ବାହ୍ୟମୁଖୀ କଥାଗୁଡ଼ିକ ତୁମକୁ ହଲଚଲ କରିପାରିବ ନାହିଁ। ଆଚ୍ଛା, ପ୍ୟାରେ ବାବାଙ୍କୁ ସ୍ମରଣ କରି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।